ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ସିଏ, ଯିଏ ଧୋକା ଖାଇକି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା କେବେ ଛାଡ଼େ ନାହିଁ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବନି। କ୍ଷମା ଭୁଲକୁ ଦିଆଯାଏ, ଧୋକା ବା ଧୋକାବାଜକୁ ନୁହଁ। ଆମ ଜୀବନରେ ଧୋକା କେହି ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଥାଏ। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତା'ର ଆଶା ଧୋକା ଦିଏ, ଯେଉଁ ଆଶା ସେ ତା ନିଜ ଲୋକଙ୍କ ଠାରୁ ରଖିଥାଏ। ଭାଙ୍ଗିବା କଷ୍ଟ ସବୁଠୁ ଭିନ୍ନ ଏବଂ ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ। କାଶ ଏମିତି ଗୋଟେ ରାତି ଆସନ୍ତା, ଯେଉଁ ରାତିରେ ତୋ କଥା ମନେ ନ ପଡ଼ିକି ନିଦ ଟିକେ ଆସିଯାଆନ୍ତା ମୋ ଆଖିରେ। ଧୋକା ପରେ ସମ୍ପର୍କ ହେବା ସମ୍ଭବ, ହେଲେ ଧୋକା ପରେ କାହାକୁ ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼େ। ଯେଉଁ ଲୋକ କୁହେ ଯେ ମୁଁ ତୁମ ଆଖିରେ କେବେ ଲୁହ ଦେଖିପାରିବିନି ନା, ସେ ଲୋକ ହିଁ ଆମକୁ ଅଧିକ କଷ୍ଟ ଦେଇଥାଏ। ସମ୍ପର୍କର ଡୋର ଯଦି କୌଣସି କାରଣରୁ ଥରେ ଛିଡ଼ିଯାଏ ନା, ତାହେଲେ ସେ ଡୋରକୁ ଯେତେ ଯୋଡ଼ିଲେ ମଧ୍ୟ ସେ ସମ୍ପର୍କ ପୂର୍ବ ଭଳି ମଜବୁତ ହୋଇନଥାଏ। ଜଣେ ଧୋକା ଦେଇ ନିର୍ଦ୍ଦୋଷ ହୋଇଯାଏ ତ ଆଉ ଜଣେ ଜଣଙ୍କ ଉପରେ ଭରସା କରି ଦୁନିଆ ଆଖରେ ସମସ୍ତଙ୍କ ଆଗରେ ଦୋଷୀ ହୋଇଯାଏ। ଆଜି ତୁମ ପ୍ରେମ ତୁମ ପାଖରେ ନାହିଁ ସତ, କିନ୍ତୁ ଅତୀତର ସ୍ମୃତି ତ ତୁମ ମନରେ ଆଜି ବି ସାଇତି ହୋଇଅଛି। ତୁମେ ସେ ସ୍ମୃତିକୁ ନେଇ ସାରା ଜୀବନ ବଞ୍ଚିପାରିବ। ତୁମେ ଯାହାକୁ ଭଲ ପାଉଛ, ତାକୁ ପାଇବା ତୁମର ଆଶା ନୁହଁ, ଏକ ସ୍ୱପ୍ନ ଥିଲା। ହେଲେ ତୁମକୁ ମିଳିଥିବା ପ୍ରତାରଣା ନିଆଁରେ ସବୁ ସ୍ୱପ୍ନ ଜଳିପୋଡ଼ି ପାଉଁଶ ହୋଇଯାଏ। ପ୍ରଶ୍ନ ଯେତେବେଳେ ଇଜ୍ଜତ ଓ ସମ୍ମାନ ଉପରେ ଉଠେ, ସେତେବେଳେ କାହାର ଘର ହେଉ ବା ହୃଦୟ, ସେଇଠାରୁ ସେଇ କ୍ଷଣି ସେ ସମ୍ପର୍କଠାରୁ ଦୂରେଇ ଯାଆନ୍ତୁ। ଛୋଟ ପିଲାମାନଙ୍କୁ ଖେଳନା ଭଲ ଲାଗେ, ସେଥିପାଇଁ ସେମାନେ ଜିଦ୍ କରନ୍ତି। କିନ୍ତୁ ଏ ହୃଦୟକୁ ଯିଏ ଭଲ ଲାଗେ, ତା ପାଇଁ ଜିଦ୍ କରିପାରେ ନା ସତ, କିନ୍ତୁ ଏ ମନ ତାକୁ ସବୁଦିନ ପାଇଁ ଏ ହୃଦୟରେ ସାଇତି ରଖେ। ଯେତେବେଳେ ସମୟ ଓ ସମ୍ପର୍କ ଦୁହେଁ ଆମକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ମଧ୍ୟ ଭାଙ୍ଗି ଯାଇଥାଏ। ଏଠି ଫିଲିଙ୍ଗସ୍ ଆଉ ଭଲ ପାଇବାର ମାନେ କିଛି ନାହିଁ, ଅଛି ତ କେବଳ ସମସ୍ତଙ୍କ ମନରେ ସ୍ୱାର୍ଥପରତା। ପ୍ରେମ ବି ଗୋଟେ ଅଜବ ଜିନିଷ। ହୃଦୟକୁ କଷ୍ଟ ହେଉଛି, ଆଉ ହୃଦୟକୁ କଷ୍ଟ ଦେଲା ବାଲା ଆମ ହୃଦୟରେ ହିଁ ବସି ରହିଛି। କିଛି ଲୋକ ନୂଆ ପାଇଲେ ପୁରୁଣାକୁ ଭୁଲି ଯାଇଥାନ୍ତି, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ନୂଆ ପାଇଲା ପରେ ମଧ୍ୟ ପୁରୁଣାକୁ ଭୁଲି ନଥାନ୍ତି। ତୁମକୁ ସମ୍ମାନ ଦେଉଥିବା ମଣିଷ ଆଉ ତୁମକୁ ହୃଦୟରେ ରଖୁଥିବା ମଣିଷର ହୃଦୟକୁ କେବେ ଭାଙ୍ଗ ନାହିଁ, କଷ୍ଟ ଦିଅ ନାହିଁ। ଜୀବନରେ ପ୍ରେମ ମାନେ କ'ଣ, କେବଳ ସେ ହିଁ ଜାଣିଛି ଯିଏ ପ୍ରେମରେ ଧୋକା ଖାଇଛି ଆଉ ପ୍ରେମରେ ଧୋକା ପାଇଲା ପରେ ବି ତା ପ୍ରେମର ଫେରିବା ବାଟକୁ ଚାହିଁ ରହିଛି। ଦୁଃଖ ଲାଗୁନି ଯେ ତୁ ବଦଳିଗଲୁ, ନା ଈର୍ଷା ହେଉଛି ତୁ ଖୁସିରେ ଅଛୁ ବୋଲି। ଦୁଃଖ ତ ଏଥିପାଇଁ ଲାଗୁଛି, ଜୀବନରେ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲି ଗୋଟେ ଭୁଲ ମଣିଷ ପାଇଁକା। ସେହି ମଣିଷ ବହୁତ ମଜବୁତ ହୋଇଥାଏ, ଯିଏ ନିଜର ଲୋକକୁ ନିଜ ଆଖି ଆଗରେ ବଦଳି ଯିବାର ଦେଖିଥାଏ। ଯଦି ଆମେ ଆମ ଜୀବନରୁ କିଛି ଲୋକ ଏବଂ ତାଙ୍କ ସହ ଯୋଡ଼ି ହୋଇଥିବା ଫିଲିଙ୍ଗସକୁ ଡିଲିଟ୍ କରିପାରନ୍ତେ ନା, ହୁଏତ ଆମ ଆଖିରୁ ଲୁହ ଝରିନଥାନ୍ତା। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ମୋର ଏମିତିକା ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।